ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ମଣ୍ଡା ପିଠା। ଏଇ ଦେଖନ୍ତୁ, ପୁର ହେଇଯାଇଛି, ନଡ଼ିଆ ଛେନା ପୁର। ଏଇ ଦେଖନ୍ତୁ, ବୋଉ ପିଠା ପାଇଁ ଖଳି କରୁଛନ୍ତି। ଏଇ ଦେଖନ୍ତୁ, ବିରିୟାନୀ ଚାଉଳ ଭିଜା ହେଇକି ଛଣା ହେଇଛି। କଦମ ଫୁଲିଆ ମଣ୍ଡା ପିଠା ହେବ। ଘଡ଼ା ହେଇସାରୁ ଆପଣମାନଙ୍କୁ ଦେଖେଇବି କେମିତି ମଣ୍ଡା ପିଠା ହେଉଛି। ଦେଖନ୍ତୁ, ଏବେ ଗଢ଼ା ହେବା ଆରମ୍ଭ ହେଉଛି। ଦେଖନ୍ତୁ, ବୋଉ ଗଢ଼ୁଛନ୍ତି କେମିତି। ଏବେ ପୁର ଦିଆହେଉଛି। ଏଇ ସାଇଜ୍ର ଗଢ଼ିଲେ ଭଲ ଲାଗିବ। ଏବେ ଆମେ ବସେଇବା ପିଠା କରିବା ପାଇଁ। ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଗଲା। ଏଇଠି ଦେଖନ୍ତୁ, ଇଟିଲି ଛାଞ୍ଚରେ ପାଣି ବସିଗଲା। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବିରିୟାନୀ ଚାଉଳକୁ ଛାଣିକି ଶୁଖା ହେଇକି ରଖା ହେଇଯାଇଛି। ଏଇ ଟାଇପ୍ର ଆମେ ଦେଇଦେବା। ଦେଖନ୍ତୁ, ଆମର କଦମ ଫୁଲିଆ ମଣ୍ଡା ପିଠା ଗଢ଼ା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ମୁଁ ବିରିୟାନୀ ଚାଉଳକୁ ଦେଇ ଦେଇଛି। ଏବେ ଆମେ ପାଣି ଗରମ ହେଲେ ପିଠା ପକାଇବା। କିନ୍ତୁ ପାଣି ଗରମ ହେଇଗଲେଣି। ଏବେ ଆମେ ମଣ୍ଡା ପିଠା ପାଣିରେ ରଖିବା। ଦେଖନ୍ତୁ, ମଣ୍ଡା ପିଠା ରଖିଦେଲି, ପିଠା ଏବେ ଦେଇଦେଲି। ଏବେ ଆମେ କଭର କରିଦେବା, ହେବା ପାଇଁ ଛାଡ଼ିଦେବା। ପିଠା କେତେ ବାଟ ଗଲା। ଦେଖନ୍ତୁ, ପିଠା ହେଇଯାଇଛି। ଏବେ ଆମେ ବାହାର କରିବା। ଏବେ ଆମର ପିଠା ବାହାରିବ। ଦେଖନ୍ତୁ କେମିତି ବାହାରୁଛି ପିଠା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ପିଠା ହେଇଯାଇଛି। ଆପଣମାନେ ଦେଖନ୍ତୁ, ଯେମିତି କଦମ ଫୁଲ ଦେଖିବାକୁ ଏଇ ପିଠା ଠିକ୍ ସେମିତି ଦେଖାହେଉଛି। ଏକୁ ହିଁ କୁହନ୍ତି କଦମ ଫୁଲିଆ ମଣ୍ଡା ପିଠା। ଏମିତି ଆପଣମାନେ ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Bye bye.